ଗୁଳୁଗୁଳି ଏବଂ ଅସହ୍ୟ ଗରମ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ସେପଟେ ମାଲକାନଗିରି ଓ କୋରାପୁଟରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ରାଜ୍ୟରେ ଏପ୍ରିଲ 1ରୁ ପିୟୁସିସି କଡ଼ାକଡ଼ି ଯାଞ୍ଚ। ପରିବହନ ମନ୍ତ୍ରୀ କହିଲେ, ଯେଉଁମାନେ ପିୟୁସିସି କରିନାହାନ୍ତି ସେମାନଙ୍କଠାରୁ ଆଦାୟ ହେଉଛି ଜରିମାନା। ମାର୍ଚ୍ଚ 31 ମଧ୍ୟରେ 70 ଲକ୍ଷରୁ ଅଧିକ ଗାଡ଼ି ନୂତନ ଭାବେ କରିଛନ୍ତି ପିୟୁସିସି। ପୂର୍ବରୁ ସେଣ୍ଟର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ପଲ। ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ଦେଇ ଅଡ଼ବିଲ ରେଞ୍ଜ ଅଞ୍ଚଳରେ ଅଛନ୍ତି ହାତୀ। ନଜର ରଖିଛି ବନ ବିଭାଗ। ଆତଙ୍କିତ ସ୍ଥାନୀୟ ଲୋକେ। ସେପଟେ ଭୁବନ ସହରରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଇରାନ ଯୁଦ୍ଧକୁ ନେଇ ବ୍ୟତିବ୍ୟସ୍ତ ଟ୍ରମ୍ପ। ନିଜ ଅଧିକାରୀଙ୍କ ବିରୋଧରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ସେନାର ସର୍ବୋଚ୍ଚ ଅଧିକାରୀ ଜେନେରାଲ ରାଞ୍ଜି ଜର୍ଜଙ୍କୁ ପଦରୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ। ପେଣ୍ଟାଗନ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ହରମୁଜରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ୟୁଏନ୍ଏସ୍ସିରେ ପ୍ରସ୍ତାବ। ବାହାରିନ୍ ପକ୍ଷରୁ ଆଗତ ପ୍ରସ୍ତାବ ଉପରେ ଆଜି ହେବ ଭୋଟ ଗ୍ରହଣ। ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି ଚୀନ। ସେପଟେ ହରମୁଜ ପ୍ରଣାଳୀ ଖୋଲିବାକୁ ବ୍ରିଟେନର ବଡ଼ ବୈଠକ। ଭାରତ ସମେତ 60 ଦେଶ ସାମିଲ। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ବୋମା ମାଡ଼ରେ ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚା ପୋଲ ଧ୍ୱଂସ। ଆକ୍ରମଣରେ ଅନେକ ଲୋକ ଆହତ। ଆକ୍ରମଣର ଦୃଶ୍ୟକୁ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କଲେ ଟ୍ରମ୍ପ। କହିଲେ, ଆଗକୁ ଆହୁରି ଅନେକ ବାକି ଅଛି। ଇରାନ ଶୀଘ୍ର ବୁଝାମଣା କରୁ, ନହେଲେ ବିଳମ୍ବ ହୋଇଯିବ ବୋଲି ଦେଲେ ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।